ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବହୁ ବର୍ଷରୁ ନିର୍ମାଣ କାରଣରୁ ଛାତରୁ ପଲସ୍ତର ଖସୁଛି। ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତିଦିନ ବହୁ ସଂଖ୍ୟାରେ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ଏଥିପାଇଁ ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଛାତ ଉପରୁ ପଲସ୍ତର ଛାଡ଼ି ଲୁହାଝଡ଼ ଦେଖାଯାଉଛି ତ ଆଉ କେଉଁଠି ଛାତ ବିମ୍ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇ ଖସି ପଡୁଛି। ଭିତର ପ୍ରକୋଷ୍ଠର ଛାତ ଉପରୁ ପଲସ୍ତର ଖସି ପଡୁଛି।
ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ଯଥାଶୀଘ୍ର ବିଲ୍ଡିଂ ମରାମତି କରାଯାଉ।
ମୋର ଟିକେ ଦେହ ଖରାପ ଥିଲା, ମୁଁ ମେଡ଼ିକାଲ ଆସିଥିଲି, ବଟ୍ ମେଡ଼ିକାଲର ଅବସ୍ଥା ଠିକ୍ ନାହିଁ।
କେଉଁ ମେଡ଼ିକାଲକୁ ଆସିଥିଲେ?
ବାଲିପଡ଼ା ମେଡ଼ିକାଲ, ସରକାରୀ ହସ୍ପିଟାଲ।
କ'ଣ?
ବଟ୍ ଦେଖିଲି ଘର କିଛି ଠିକ୍ ନାହିଁ, ଛାତ ଭାଙ୍ଗି କେତେବେଳେ ପେସେଣ୍ଟ ଉପରେ ପଡ଼ିଯିବ କହିହେବନି। ଘରର ଅବସ୍ଥା କିଛି ଠିକ୍ ନାହିଁ। ସରକାରକୁ ଦୟା କରୁଛି ଯେ ମୁଁ ଠିକ୍ କରନ୍ତୁ, ମରାମତି କରନ୍ତୁ, ନଚେତ୍ କାଳେ ଅସୁବିଧାରେ ପଡ଼ିଯାଇପାରେ କାହା ଉପରେ କହିହେବନି।
ମେଡିକାଲର ଏଭଳି ଅବସ୍ଥାକୁ ଦେଖି ରୋଗୀମାନେ ଆସିବାକୁ ଭୟ କରୁଛନ୍ତି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ କୋଠା ମରାମତି କିମ୍ବା ଏହାକୁ ଭାଙ୍ଗି ନୂତନ କୋଠା ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ନୂଆ ସରକାର ସମସ୍ୟାର ସମାଧାନ କରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ନାଇଁ ଆଜ୍ଞା, ଆସିଥିଲି, ଦେଖେଇଲି, ଦେଖିଲି ମେଡ଼ିକାଲର ପରିସ୍ଥିତି ବହୁତ ଖରାପ। ପ୍ରବେଶ ଏଣ୍ଟ୍ରି ଗେଟ୍ରେ ମାନେ ଏତିକି ମେଟେରିଆଲ୍ ଝଡ଼ୁଛି, ମାନେ ପ୍ରବେଶ ହେଲା ବେଳକୁ ଉପରେ ବୋଧେ ମେଟେରିଆଲ୍ ବି ପଡ଼ିଯାଉଛି। ଛାତରୁ ଖଣ୍ଡ ଖଣ୍ଡ ଗୋଡ଼ି ଝଡ଼ିକିରି ପଡ଼ୁଛି। ଆଗରୁ ଏମିତି କେତେ ପେସେଣ୍ଟ ବି ଆସିକିରି କେତେ ଖଣ୍ଡିଆ ଖାବରା ହେଇକିରି ଗଲେଣି ଗୋଡ଼ି ଝଡ଼ିକିରି। ଆଉ ଏମିତି ମେଡ଼ିକାଲରେ ଆମେ ସୁସ୍ଥ ହେବା ପାଇଁ ବୋଲିକିରି ଆସୁଛୁ, ବହୁତ ଅସୁସ୍ଥରେ ଆଜ୍ଞା ଆମେ ଫେରି ଯାଉଛୁ। ସବୁବେଳେ ଭୟ ଲାଗୁଛି, ଛାତରୁ ଯେଉଁ ସିଲିଂ ଯେଉଁ ଖସୁଛି, ଆସିବା ପାଇଁ ବହୁତ ଭୟ ଲାଗୁଛି।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।